ତେବେ ଏହାର ଭିତରେ କ'ଣ ରହୁଛି କଟକଣା? ମଣ୍ଡପରେ ପୂଜା ପାଇବାକୁ ଥିବା ମୂର୍ତ୍ତିର ଉଚ୍ଚତା 20 ଫୁଟ ରହିବ। ଇଏ ହେଉଛି ସବୁଠୁ ବଡ଼ କଟକଣା। ମେଢ଼ ସହିତ ମୂର୍ତ୍ତିର ଉଚ୍ଚତା 40 ଫୁଟ କରାଯାଇପାରିବ। ତା ସହିତ ଯେତେ ସମ୍ଭବ ଛୋଟ ମୂର୍ତ୍ତି ନିର୍ମାଣ କରିବା ପାଇଁ ପଦକ୍ଷେପ ନିଆଯିବ। ତା ସହିତ ମୂର୍ତ୍ତି ନିର୍ମାଣରେ ପୋଡ଼ା ମାଟି ତଥା ପ୍ଲାଷ୍ଟର ଅଫ ପ୍ୟାରିସର ବ୍ୟବହାର କରାଯିବ ନାହିଁ। ପ୍ରାକୃତିକ ମାଟି ବ୍ୟବହାର କରି ମୂର୍ତ୍ତି ନିର୍ମାଣ କରାଯିବା ପାଇଁ ସିଧାସଳଖ ନିର୍ଦ୍ଦେଶନାମାରେ କୁହାଯାଉଛି। ମୂର୍ତ୍ତିରେ କୌଣସି ପ୍ରକାର ରାସାୟନିକ ରଙ୍ଗର ବ୍ୟବହାର ହେବ ନାହିଁ। ତା ସହିତ ଯଦି ନଜର ପକାଇବା, ପ୍ରଶାସନ ଓ ପୌର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅସ୍ଥାୟୀ ପୋଖରୀରେ ମୂର୍ତ୍ତିର ବିସର୍ଜନ କରାଯିବ। ପୂଜାରେ ବ୍ୟବହୃତ ସାମଗ୍ରୀକୁ ଚିହ୍ନଟ ସ୍ଥାନରେ ପକାଯିବ। ବିସର୍ଜନର 24 ଘଣ୍ଟା ମଧ୍ୟରେ ଅସ୍ଥାୟୀ ପୋଖରୀରୁ ସାମଗ୍ରୀକୁ ବାହାର କରାଯିବ। ପ୍ରସାଦ ବିତରଣ ପାଇଁ ଏକକ ବ୍ୟବହାର ପ୍ଲାଷ୍ଟିକ ବ୍ୟବହାର ହେବ ନାହିଁ। ଥର୍ମୋକୋଲରେ ତିଆରି ଜିନିଷର ବ୍ୟବହାର ନ କରିବା ପାଇଁ ମଧ୍ୟ ଦିଆଯାଉଛି ପରାମର୍ଶ।